ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଦିନ ପରେ ଆମେ ପୁନର୍ବାର ଆପଣମାନଙ୍କ ପାଇଁ ଗୋଟେ ନୂତନ ଭିଡ଼ିଓ ନେଇକି ଆସିଅଛୁ। ଆଜିର ଟପିକ୍ ହେଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ପରେ କୋଉଠି ଥିଲେ? ସେ ତ କାଲବରୀ କ୍ରୁଶ ଉପରେ ମଲେ, ତାହାଙ୍କର ଶରୀର ସମାଧିସ୍ଥ ହେଲା, କିନ୍ତୁ ତାହାଙ୍କର ଆତ୍ମା କୋଉଠି ଥିଲା? ଆମେ ସେ ଉପରେ ନେଇକି ଚିନ୍ତା କରିବା। ଅନେକ ଲୋକମାନେ, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ କି ଲୋକମାନେ କୁହନ୍ତି, ଆଉ ତମ ଯୀଶୁ ନିଜକୁ ରକ୍ଷା କରିପାରିଲେ ନାହିଁ, ସେ କ୍ରୁଶ ଉପରେ ତାଙ୍କୁ ମାରି ଦିଆଗଲା। ଯଦି ସିଏ ପରମେଶ୍ୱର, ଯଦି ସିଏ ବାସ୍ତବ ଈଶ୍ୱର, ତେବେ ସେ କାହିଁକି ନିଜକୁ ରକ୍ଷା କରିପାରିଲା ନାହିଁ? କିନ୍ତୁ ମୋର ପ୍ରିୟମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପ୍ରଭୁ ଯୀଶୁ ମୃତ୍ୟୁ ପରେ ମଧ୍ୟ, ମରିଥିବା ସମୟରେ ମଧ୍ୟ ସୁସମାଚାର ସେ ପ୍ରଚାର କରିଛନ୍ତି। ଭାବି ଦେଖନ୍ତୁ, ଯେଉଁ ବ୍ୟକ୍ତି ମରିବା ପରେ ସୁସମାଚାର ପ୍ରଚାର କରିପାରୁଛନ୍ତି, ତେବେ ସେ ଯେତେବେଳେ ଜଗତ ମଧ୍ୟରେ ଥିଲେ ସେ କ'ଣ ନ କରିଥିବେ? ପୁଣି ମଲା ପରେ ମଧ୍ୟ 3 ଦିନ ପରେ ଉଠିଲା ପରେ ଆଉ ସେ କ'ଣ ନ କରିଥିବେ? ଆଜି ପର୍ଯ୍ୟନ୍ତ ଜଗତରେ ସୁସମାଚାର ପ୍ରଚାର ହେଇ ପ୍ରଚାର ହେଇ ଚାଲିଛି। ଆଦମଙ୍କ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କାର୍ଯ୍ୟ ଜାରି ରହିଛି। ଆସୁ ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ମଲା ପରେ ତାଙ୍କର ଶରୀର ତ କବରରେ ରହିଲା, କିନ୍ତୁ ତାଙ୍କର ଆତ୍ମା କେଉଁଠାରେ ଥିଲା? ଏଫିସି ପୁସ୍ତକ 4 ଅଧ୍ୟାୟ 8 ପଦ ଯଦି ଆମେ ଦେଖିବା, ଏଟା ଲେଖାଯାଏ ଏହି ପ୍ରକାର ଭାବରେ, ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱକୁ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବର ଦାନ କଲେ। 9 ପଦ, ସେ ଆରୋହଣ କଲେ ବୋଲି କହିଲେ ଅର୍ଥ କ'ଣ ନା, ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଯୀଶୁଖ୍ରୀଷ୍ଟ ମଲା ପରେ ମଧ୍ୟ କ'ଣ କଲେ? ନୀଚସ୍ଥ ପୃଥିବୀ, ଅର୍ଥାତ୍ ଯାହାକୁ ଆମେ ପାତାଳ ବୋଲି କହୁ, ସେଇ ପାତାଳରେ ସୁସମାଚାର ପ୍ରଚାର କଲେ। ଲେଖା ହେଇଛି, ଉର୍ଦ୍ଧ୍ୱକୁ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଲେ, ଆଉ ମନୁଷ୍ୟମାନଙ୍କୁ ନାନା ବର ଦାନ କଲେ, ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଯେତେବେଳେ ଶୈତାନ ଭାବିଲା, କ'ଣ ଭାବିଲା ଶୈତାନ? ନାଇଁ, ଯୀଶୁଙ୍କୁ ମୁଁ କ୍ରୁଶରେ ମାରି ସାରିଅଛି, ଯୀଶୁ ଅଲରେଡ଼ି ମରିଗଲେ। ଆଉ ଏଇ କଥା ଭାବି ଯୀଶୁଖ୍ରୀଷ୍ଟଙ୍କର ଶରୀର କ୍ରୁଶରେ ଅଛି, ଆଉ ତୁରନ୍ତ ଯେତେବେଳେ ଯୀଶୁଖ୍ରୀଷ୍ଟ ସମାପ୍ତ ହେଲା ବୋଲି କହିଲେ, କ୍ରୁଶରେ ମଲେ, ଶୈତାନ ପାତାଳରେ ପହଞ୍ଚିଲା। ଆଦମଙ୍କ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ ଯେତେ ଲୋକମାନେ ଏ ପୃଥିବୀରେ ମରିଥିଲେ, ଆଉ ଯେଉଁମାନେ ଯୀଶୁଙ୍କର ଅପେକ୍ଷାରେ ଥାଇକି ମଧ୍ୟ ଶୈତାନ କବଳକୁ ଆସିକି ଶୈତାନ ସେମାନଙ୍କୁ ନିଜ ଆୟତରେ ରଖିଥିଲା, ଆଉ ସେମାନଙ୍କର ଶୈତାନ ମଧ୍ୟ ପ୍ରବେଶ କରିଛି ସେ ପାତାଳକୁ ଯାଇକି ବହୁତ ବଡ଼ ଏକ ରିଭାଇଭାଲ ମିଟିଂ ସେ ଆରମ୍ଭ କରିଛି, ସିଂହାସନରେ ବସିଛି, ଆଉ ସେ ଉଚ୍ଚ ସ୍ୱରରେ କହିବା ପାଇଁ ଲାଗିଛି କ'ଣ? ଆହା, ମୁଁ କ'ଣ କରିଛି? ହେ ଲୋକମାନେ, ଯାହାକୁ ତୁମେ ଯୀଶୁଙ୍କୁ ଅପେକ୍ଷା କରିଥିଲ, ଯେଉଁ ଯୀଶୁ ଆସିଲେ ତୁମକୁ ମୁକ୍ତ କରିବେ, ପରିତ୍ରାଣ ଦେବେ, ଅନନ୍ତ ଜୀବନ ଦେବେ, ସ୍ୱର୍ଗକୁ ନେବେ ବୋଲି ତୁମେ କହୁଥିଲ, ଅପେକ୍ଷା ତୁମେ କରୁଥିଲ, ମୁଁ ସେଇ ତୁମ ଯୀଶୁଙ୍କୁ କ୍ରୁଶ ଉପରେ ମାରିଦେଇଛି। ତୁମ ଯୀଶୁଙ୍କୁ ମୁଁ କ୍ରୁଶରେ ବଧ କଲି। ଆଉ ଯେତେବେଳେ ଏହି ପ୍ରକାର ଭାବରେ ସେ ମିଟିଂ ଆରେଞ୍ଜ କରିଛି, ରିଭାଇଭାଲ ମିଟିଂ ସେ ଆଉ ପାତାଳରେ ଚଲେଇଛି, ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଜାଗାରେ ମଧ୍ୟ ପହଞ୍ଚିଲେ, ନୀଚସ୍ଥ ପୃଥିବୀକୁ ଅବତରଣ କଲେ। ଯେଉଁମାନଙ୍କୁ ଶୈତାନ ବନ୍ଦୀ କରି ରଖିଥିଲା, ସେମାନଙ୍କୁ ଯୀଶୁଖ୍ରୀଷ୍ଟ ନିଜ ଆୟତ୍ତକୁ ଆଣିଲେ, ଆଉ ସେ ପାତାଳରୁ ସେ ସମସ୍ତ ଆତ୍ମାମାନଙ୍କୁ ନେଇକି ସେ ପାରଦୀଶରେ ସେ ପହଞ୍ଚିଲେ। ଖାଲି ସେତିକି ନୁହେଁ ମୋର ପ୍ରିୟମାନେ, ଯଦି ଆପଣମାନେ ଜାଣିବେ, ଯଦି ଆମେ ପ୍ରଥମ ପିତର 3ର 19 ଅଧ୍ୟାୟ ପଢ଼ିବା, ଏଇ ଜାଗାରେ ଆପଣ କହିବେ, ଅନେକ ଲୋକ ପ୍ରଶ୍ନ କରନ୍ତି, ଯୀଶୁଖ୍ରୀଷ୍ଟ ଈଶ୍ୱର ଥିଲେ, ସେ କେମିତି ମଲେ? କିନ୍ତୁ ସେ ମରିନାହାନ୍ତି। ଯଦି ବା ସେ ମଲେ, ଶରୀରରେ ମଲେ, କିନ୍ତୁ ସେ ଆତ୍ମାରେ ଜୀବିତ ହେଲେ। ଆସୁ ଆମେ ଦେଖିବା ଈଶ୍ୱରଙ୍କ ବାକ୍ୟରେ କ'ଣ ଲେଖାଯାଉଛି। ପ୍ରଥମ ପିତର 3 ଅଧ୍ୟାୟ 19 ପଦ ଲେଖାଯାଉଛି, ଆଉ 18ରେ ଲେଖାଯାଉଛି ଏ ପ୍ରକାର ଭାବରେ, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ସେ ଜୀବିତ ହେଲେ। ଶରୀରରେ ସେ କ'ଣ ପାଇଁ ମଲେ?
ନାଇଁ, ସେ ଈଶ୍ୱର ହେଇକି ଆସିନଥିଲେ, ମନୁଷ୍ୟ ହେଇକି ସେ ଆସିଥିଲେ। ମନୁଷ୍ୟ ହେବା ସକାଶୁ ସେ ମନୁଷ୍ୟ ଭାବରେ କାଲବରୀ କ୍ରୁଶ ଉପରେ ମଲେ, କିନ୍ତୁ ସେ ଈଶ୍ୱର ହେବା ସକାଶୁ ସେ ସମାଧିରୁ ପୁନରୁତ୍ଥିତ ହେଲେ। ଏଟା ଲେଖାଯାଏ, ଆତ୍ମାରେ ସେ ଜୀବିତ ହେଲେ। ଶରୀରରେ ସେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ସେ ଜୀବିତ ହେଲେ। କିନ୍ତୁ ଶରୀରରେ ମଧ୍ୟ ତ ସେ ଜୀବିତ ହେଲେ। ଶରୀର କେବେ ଜୀବିତ ହେଲେ? 3 ଦିନ ପରେ। ଯଦି ବା ଆଜି ଦିନରେ ଯୀଶୁଙ୍କର ଶରୀର କବର ମଧ୍ୟରେ ଅଛି, କିନ୍ତୁ ଆତ୍ମା ଯାଇକି ପାତାଳରେ ବନ୍ଦୀମାନଙ୍କୁ ଯେଉଁ ଶୈତାନ ନିଜ ଆୟତରେ ରଖିଥିଲା, ସେମାନଙ୍କ ମଧ୍ୟରେ ବାକ୍ୟ ପ୍ରଚାର କରୁଛି। ଗୀତ ସଂହିତା 68ର 18 ପଦ ଅନୁସାରେ ଏହି ଭାବମାନଙ୍କୁ ଯୀଶୁଖ୍ରୀଷ୍ଟ ସଫଳ କଲେ। ସେଟା ଲେଖାଯାଇଛି, ସେ ବନ୍ଦୀମାନଙ୍କ ନିକଟରେ ବାକ୍ୟ ପ୍ରଚାର କଲେ। ଯଦି ଆପଣ ଆଉ ପ୍ରଥମ ପିତର 3ର 19 ପଦରେ ପଢ଼ିବେ, ଏଟା ଲେଖାଯାଏ, ସେଥିରେ ସେ ମଧ୍ୟ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। Praise the Lord. ବନ୍ଦୀ ମଲା ପରେ ମଧ୍ୟ ଯୀଶୁଖ୍ରୀଷ୍ଟ ବନ୍ଦୀ ଆତ୍ମାମାନଙ୍କ ଠାରେ ବାକ୍ୟ ପ୍ରଚାର କରିବା ପାଇଁ ପାତାଳକୁ ସେ ଗଲେ। ବଞ୍ଚିଥିବା ସମୟରେ ପ୍ରଚାର କଲେ, ମଲା ପରେ ପ୍ରଚାର କଲେ, ଏବେ ମଧ୍ୟ ପୁନର୍ଜୀବିତ ହେଲା ପରେ ପ୍ରଚାର କଲେ। ପୁଣି ଏବେ ଶିଷ୍ୟମାନେ ବାକ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ଶୈତାନ ଲାଗି ପଡ଼ୁଛି। ଯେବେଠାରୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ସେବେଠାରୁ କ୍ରୁଶରେ ମାରିବା ପର୍ଯ୍ୟନ୍ତ ଶୈତାନ ତା ପଛରେ ଲାଗିଛି। ଯୀଶୁଙ୍କୁ ମାରିବି, ଯୀଶୁଙ୍କୁ ମାରିଲେ ତାର ରାଜ୍ୟ ଯିବ। କିନ୍ତୁ କ୍ରୁଶରେ ମରିବା ଯେ ଈଶ୍ୱରଙ୍କର ଅଭିମତ ଥିଲା, ଶୈତାନ ତାହା ଜାଣିଲା ନାହିଁ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆଉ ଲେଖାଯାଏ ତାର ପ୍ରେରିତ ପୁସ୍ତକରେ, ଆଉ ପ୍ରଭୁଙ୍କର ବାକ୍ୟ ଲେଖା ହେଉଛି 2ର, ଯଦି ଆପଣମାନେ 4 ପଦ ପଢ଼ିବେ, ଏଟା ଏମିତି ଏଟା ଲେଖାଯାଉଛି ଏ ପଦ ଗୁଡ଼ାକରେ କି ଈଶ୍ୱରଙ୍କର ପୂର୍ବ ଜ୍ଞାନ ଅନୁସାରେ, ତାହାଙ୍କର ସଂକଳ୍ପ ଅନୁସାରେ, ପୂର୍ବ ଜ୍ଞାନ ସଂକଳ୍ପ ଅନୁସାରେ ଯୀଶୁଖ୍ରୀଷ୍ଟ କ'ଣ ହେଲେ ନା କ୍ରୁଶରେ ସେ ହତ ହେଲେ। ପିତାଙ୍କର ଯୋଜନା ଥିଲା, କିନ୍ତୁ ଶୈତାନ ଭାବୁଛି କ'ଣ ନାଇଁ, ମୁଁ ଯୀଶୁଙ୍କୁ ମାରିଲି। ଆଉ ସେଇ ଜାଗାରେ ଶୈତାନକୁ ମଧ୍ୟ ଯୀଶୁଖ୍ରୀଷ୍ଟ ବନ୍ଦୀ କରି ରଖିଲେ। ଆଜି ଯେତେ ଲୋକ ଯୀଶୁଙ୍କ ବିଶ୍ୱାସ କଲେ, ସେମାନେ ପାଖରେ ଲେଖାଯାଏ ମୃତ୍ୟୁରେ ବିଜୟ ପାଇବେ ସେମାନେ। ଯେମିତି ଯୀଶୁଖ୍ରୀଷ୍ଟ 3 ଦିନ ପରେ ମୃତ୍ୟୁ ପରେ ବିଜୟ ପାଇଲେ, ସେମିତି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ମଧ୍ୟ କ'ଣ ହେବେ? ଯୀଶୁଙ୍କ ପରି ବିଜୟ ହେବେ। ସେଥିପାଇଁ କେହି ଆଜି ପର୍ଯ୍ୟନ୍ତ, ଯୀଶୁଙ୍କ ଜନ୍ମ ପଛରୁ ଆଜି ପର୍ଯ୍ୟନ୍ତ ଲୋକମାନେ ଯୀଶୁଙ୍କ ପଛରେ ଲାଗିଛନ୍ତି, ଯୀଶୁଙ୍କ ରାଜ୍ୟକୁ ବିନାଶ କରିବା ପାଇଁ, ଯୀଶୁଙ୍କର ଆଉ କାର୍ଯ୍ୟକୁ ନଷ୍ଟ କରିବା ପାଇଁ, ମଣ୍ଡଳୀକୁ ଭାଙ୍ଗିବା ପାଇଁ ଲୋକମାନଙ୍କୁ ଆଉ ତାଡ଼ନା କରୁଛନ୍ତି। କିନ୍ତୁ କିଛି ହେଇପାରୁଛି? କିଛି ହେବ ନାହିଁ, କାରଣ ସେ ପରମେଶ୍ୱର ନିଜେ ଅଟନ୍ତି। ତାହାଙ୍କ ବିରୁଦ୍ଧରେ ଯେଉଁମାନେ ଯିବେ, ସେମାନେ ଖଣ୍ଡ ବିଖଣ୍ଡ ହେବେ। ବାକି ଲେଖାଯାଏ, ସେ ବିରାଟ ଶୈଳ, ଏଇ ଶୈଳ ଯାହା ଉପରେ ପଡ଼ିବ, ସେମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ହେବେ। ଆଉ ଏଇ ଶୈଳ ଉପରେ ଯେଉଁମାନେ ପଡ଼ିବେ, ସେମାନେ ଖଣ୍ଡ ବିଖଣ୍ଡ ହେବେ। ଆଉ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ ଆଉ ଚଟାଣ, ସେ ଶୈଳ। ଆଜି ସେ ମୃତ୍ୟୁ ଉପରେ ବିଜୟ ପାଇକି କ'ଣ କରିଛନ୍ତି ନା ପାତାଳରେ ମଧ୍ୟ ସେ ସୁସମାଚାର ପ୍ରଚାର କରିଛନ୍ତି। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ଯୀଶୁଖ୍ରୀଷ୍ଟ ପୂର୍ବରୁ ଅଛନ୍ତି, ଏବେ ମଲା ପରେ ମଧ୍ୟ ଅଛନ୍ତି, ଅନନ୍ତ କାଳ ରହିବେ। ଥିଲେ, ଅଛନ୍ତି, ରହିବେ। ତାଙ୍କ ରାଜ୍ୟ ଥିଲା, ତାଙ୍କ ରାଜ୍ୟ ଅଛି, ତାଙ୍କ ରାଜ୍ୟ ରହିବ। ତାଙ୍କର ଜନ୍ମ ନାହିଁ, ତାଙ୍କର ମୃତ୍ୟୁ ନାହିଁ କି ତାଙ୍କର ଶେଷ ନାହିଁ। ଯାହାର ଜନ୍ମ ଅଛି, ତାର ମୃତ୍ୟୁ ଅଛି। ଯୀଶୁଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। କାଲି ଯୀଶୁ ଆଜି ଆତ୍ମାରେ ପ୍ରଚାର କଲେ ତାହା ନୁହେଁ, ଆମେ ଆସନ୍ତାକାଲି ଦେଖିବା ପ୍ରମାଣ ସହିତ ଯୀଶୁଖ୍ରୀଷ୍ଟ କି ପ୍ରକାର ଭାବରେ ଶରୀରରେ ପୁନରୁତ୍ଥିତ ହେଲେ। କାରଣ ସେ ଈଶ୍ୱର। ସେ ଯେପରି ଦାବି କରୁଥିଲେ, ମୁଁ ମରିବି ଆଉ ଉଠିବି, ମରିବି ଆଉ ଉଠିବି, ସେ ଠିକ୍ ସେ ପ୍ରକାର ମଲେ ଆଉ ଆସନ୍ତାକାଲି ପ୍ରତ୍ୟୁଷରେ ଉଠିବେ। ଆପଣମାନେ ସେଇ ଭିଡ଼ିଓକୁ, ସେ ବାକ୍ୟକୁ ପାଇବା ପାଇଁ ହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାରି ଫଳରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।